8ରୁ 11 ମାସର ଶିଶୁମାନଙ୍କ ପାଇଁ ଶାକାହାରୀ ବ୍ୟଞ୍ଜନର ପାକ ପଦ୍ଧତି ଉପରେ ଆଧାରିତ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ କିଛି ପୁଷ୍ଟିକର ଶାକାହାରୀ ବ୍ୟଞ୍ଜନର ପ୍ରସ୍ତୁତି ଶିଖିବା। 8ରୁ 11 ମାସ ମଧ୍ୟରେ ଶିଶୁ ଗୋଟିଏ ଦିନରେ 670 କ୍ୟାଲୋରୀ ଶକ୍ତି ଆବଶ୍ୟକ କରେ। ଏହି ଶକ୍ତି ପରିପୂରକ ଖାଦ୍ୟ ଦ୍ୱାରା ପ୍ରଦାନ କରାଯାଇଥାଏ। ଶିଶୁର 6 ମାସ ବୟସ ପରେ ପରିପୂରକ ଖାଦ୍ୟ ଆରମ୍ଭ କରିବା ଉଚିତ। ପରିପୂରକ ଖାଦ୍ୟ ସହିତ ଶିଶୁମାନଙ୍କୁ 2 ବର୍ଷ ବୟସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ଉଚିତ। ଥରେ ଶିଶୁ 8 ମାସ ସମାପ୍ତ କଲା ପରେ ତାକୁ ଅଧା କପ୍ ଖାଦ୍ୟ ଦେବା ଆରମ୍ଭ କରନ୍ତୁ। ଏକ ଅଧା କପ୍ ପ୍ରାୟ 125 ମିଲିଲିଟର କିମ୍ବା 8 ଟେବୁଲ ଚାମଚ ଖାଦ୍ୟ। ଦିନକୁ 4 ଥର ତାକୁ ଅଧା କପ୍ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହି ବୟସରେ ଆମେ ଶିଶୁମାନଙ୍କୁ ଫିଙ୍ଗର ଫୁଡ୍ ଦେବା ଆରମ୍ଭ କରିପାରିବା। ଫିଙ୍ଗର ଫୁଡ୍ ହେଉଛି ସେହି ଖାଦ୍ୟ ଯାହା ଶିଶୁମାନେ ନିଜ ହାତରେ ନିଜେ ଖାଇପାରିବେ। ନରମ ରନ୍ଧା କଟା ପନିପରିବା ଏବଂ ଫଳ ସବୁ କିଛି ଉଦାହରଣ। ପରଟା ଖଣ୍ଡ, ମସୁର ଡାଲି କେକ୍, ଇଡଲି ଏବଂ ପନିପରିବା କଟଲେଟ୍ ଆଦି ଅନ୍ୟ ଉଦାହରଣ। ଶିଶୁକୁ 1 ବର୍ଷ ନ ହେବା ପର୍ଯ୍ୟନ୍ତ କୌଣସି ଖାଦ୍ୟରେ ଲୁଣ ମିଶାନ୍ତୁ ନାହିଁ। ଶିଶୁକୁ 2 ବର୍ଷ ନ ହେବା ପର୍ଯ୍ୟନ୍ତ ଚିନି ଏବଂ ଗୁଡ଼ ମିଶାଇବା ଉଚିତ ନୁହେଁ। ମା କିମ୍ବା କେୟାରଗିଭର ନିଶ୍ଚିତ କରିବା ଉଚିତ ଯେ ଫିଙ୍ଗର ଫୁଡ୍ କଠିନ ନ ହେବା ଉଚିତ। ଉଦାହରଣ ସ୍ୱରୂପ, ଗାଜରକୁ ଫିଙ୍ଗର ଫୁଡ୍ ଭାବରେ ଦିଅନ୍ତୁ ନାହିଁ। କଠିନ ଫିଙ୍ଗର ଫୁଡ୍ ଶିଶୁର ଶ୍ୱାସରୁଦ୍ଧ କରିପାରେ। ଆମେ ବର୍ତ୍ତମାନ ଶାକାହାରୀ ବ୍ୟଞ୍ଜନର ପ୍ରସ୍ତୁତି ସହିତ ଆରମ୍ଭ କରିବା। ଆମର ପ୍ରଥମ ବ୍ୟଞ୍ଜନ ହେଉଛି ଲାଲ ମସୁର ତରକାରୀରେ ଜୋଆର୍ ଢୋକ୍ଲା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆମକୁ ଆବଶ୍ୟକ ହେବ 15 ଗ୍ରାମ କିମ୍ବା 1 ଟେବୁଲ ଚାମଚ ମାଲ୍ଟେଡ୍ ଜୋଆର ଗୁଣ୍ଡ, 15 ଗ୍ରାମ କିମ୍ବା 1 ଟେବୁଲ ଚାମଚ ସିଝାଯାଇଥିବା ଲାଲ ମସୁର ଡାଲି ଗଜା, ଅଧା କପ୍ ସୂକ୍ଷ୍ମ କଟା ଟମାଟୋ, 25 ଗ୍ରାମ କିମ୍ବା ଅଧା କପ୍ ସୂକ୍ଷ୍ମ କଟା ଏବଂ ସିଝା କଖାରୁ। ଆପଣ ମଧ୍ୟ ଆବଶ୍ୟକ କରିବେ 2 ଚା ଚାମଚ ରାଶି ଗୁଣ୍ଡ, 1 ଚିମୁଟା ହଳଦୀ ଗୁଣ୍ଡ, 1 ଚିମୁଟା ଜିରା ଗୁଣ୍ଡ, ଅଧା ଲେମ୍ବୁ, 1 ଚା ଚାମଚ ଘିଅ କିମ୍ବା ତେଲ। ମୁଁ ପ୍ରଥମେ ମାଲ୍ଟିଂ ପଦ୍ଧତିକୁ ବ୍ୟାଖ୍ୟା କରିବି। ଜୁଆରକୁ ଧୋଇ ଦିଅନ୍ତୁ ଏବଂ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖନ୍ତୁ। ଏକ ଛଣାରେ ରଖନ୍ତୁ ଏବଂ ଏହାକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ସମସ୍ତ ଜଳ ନିଷ୍କାସିତ ହେବାକୁ ଦିଅନ୍ତୁ ଏବଂ ସଫା ସୂତା କପଡ଼ାରେ ବାନ୍ଧି ଦିଅନ୍ତୁ। ଗଜା ବାହାରିବା ପର୍ଯ୍ୟନ୍ତ ଏହାକୁ ଅଲଗା ରଖନ୍ତୁ। ଏହି ସମଗ୍ର ପ୍ରଣାଳୀକୁ ଅଙ୍କୁରିତ ହେବା କୁହାଯାଏ। ଧ୍ୟାନ ଦିଅନ୍ତୁ ଯେ ବିଭିନ୍ନ ଉପାଦାନଗୁଡ଼ିକ ଅଙ୍କୁରିତ ହେବା ପାଇଁ ଭିନ୍ନ ସମୟ ନେଇଥାନ୍ତି। ସୂର୍ଯ୍ୟକିରଣରେ ଏହି ଗଜା ବାହାରିଥିବା ଜୁଆରକୁ ଦିନେ କିମ୍ବା 2 ଦିନ କପଡ଼ାରେ ଘୋଡ଼ାଇ ଶୁଖାନ୍ତୁ। ପରେ ଏହାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଭାଜି ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡ କରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏହି ସମସ୍ତ ପ୍ରକ୍ରିୟା ମାଲ୍ଟିଂ ଭାବରେ ଜଣାଶୁଣା। ବର୍ତ୍ତମାନ ମାଲ୍ଟେଡ୍ ଜୋଆର ଗୁଣ୍ଡ ପ୍ରସ୍ତୁତ। ଆମେ ବର୍ତ୍ତମାନ ଢୋକ୍ଲା ତିଆରି କରିବା ଆରମ୍ଭ କରିବା। ଏକ ପାତ୍ରରେ ମାଲ୍ଟେଡ୍ ଜୋଆର ଗୁଣ୍ଡ ନିଅନ୍ତୁ। ରାଶି ଏବଂ ଜିରା ଗୁଣ୍ଡ ମଧ୍ୟ ମିଶାନ୍ତୁ। ଏହାକୁ ଭଲ ଭାବରେ ଗୋଳାନ୍ତୁ। ଏଥିରେ 1/4 ଚା ଚାମଚ ଘିଅ କିମ୍ବା ତେଲ ମିଶାନ୍ତୁ। ଚକଟାକୁ କଠିନ କରିବାକୁ ମନେ ରଖନ୍ତୁ। ଏକାଥରେ ଅଳ୍ପ ପାଣି ମିଶାଇ ଚକଟାକୁ ଗୋଳାଇବା ଆରମ୍ଭ କରନ୍ତୁ। ଆପଣ ପାଣି ବଦଳରେ ମା କ୍ଷୀର କିମ୍ବା ନଡ଼ିଆ କ୍ଷୀର ମିଶାଇ ପାରିବେ। ଏହାକୁ 15 ମିନିଟ୍ ପାଇଁ ଅଲଗା ରଖନ୍ତୁ। ବର୍ତ୍ତମାନ ଚକଟାର ଏକ ଗୁଳା ତିଆରି କରନ୍ତୁ। ଏହାକୁ ଏକ ଡଷ୍ଟେଡ୍ ବେଲଣା ପେଡ଼ିରେ ବେଲି ଏକ ଗୋଲାକୃତି ଡିସ୍ କରନ୍ତୁ। ଛୁରୀ ବ୍ୟବହାର କରି ଏହାକୁ ଡାଇମଣ୍ଡ ସେପ୍‌ରେ କାଟନ୍ତୁ। ପରବର୍ତ୍ତୀ ବ୍ୟବହାର ପାଇଁ ସେଗୁଡ଼ିକୁ ଅଲଗା ରଖନ୍ତୁ। ବର୍ତ୍ତମାନ ଏକ ପାତ୍ରରେ 1/4 ଚା ଚାମଚ ଘିଅ ଗରମ କରନ୍ତୁ। କଟା ଟମାଟୋ ମିଶାନ୍ତୁ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ ହଳଦୀ ଗୁଣ୍ଡ ଏବଂ ସିଝାଯାଇଥିବା ମସୁର ଡାଲି ମିଶାନ୍ତୁ। ଏହାକୁ ଭଲ ଭାବରେ ଗୋଳାନ୍ତୁ। ଏହାକୁ ସିଝାଇବା ପାଇଁ ଆଣନ୍ତୁ ଏବଂ ଡାଇମଣ୍ଡ ସେପ୍ ଖଣ୍ଡଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପକାନ୍ତୁ। ପୁନର୍ବାର ସବୁକିଛି ଭଲ ଭାବରେ ଗୋଳାନ୍ତୁ। ଏହି ମିଶ୍ରଣକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ।
ଆମର ଲାଲ ମସୁର ତରକାରୀରେ ଜୋଆର୍ ଢୋକ୍ଲା ପ୍ରସ୍ତୁତ। ତରକାରୀରେ ଅଧା ଲେମ୍ବୁ ଚିପୁଡ଼ନ୍ତୁ ଏବଂ ପରିବେଷଣ କରନ୍ତୁ। ଆମର ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ବାଷ୍ପଦିଆ କୋଳଥ ଡାଲି କେକ୍। ଆବଶ୍ୟକ ସାମଗ୍ରୀଗୁଡ଼ିକ ହେଉଛି 15 ଗ୍ରାମ କିମ୍ବା 1 ଟେବୁଲ ଚାମଚ କୋଳଥ ଗଜା, 15 ଗ୍ରାମ କିମ୍ବା 1 ଟେବୁଲ ଚାମଚ ବେସନ, 1 ଚିମୁଟା ହଳଦୀ ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ 50 ଗ୍ରାମ କିମ୍ବା ଅଧା କପ୍ ଦହି, ଅଧା କଟା ଟମାଟୋ, 2 ମୁଠା ଧନିଆ ପତ୍ର। ଆମେ ଆରମ୍ଭ କରିବା ପୂର୍ବରୁ ଦୟାକରି କୋଳଥର ଗଜା ବାହାର କରନ୍ତୁ। ଏହି ଟ୍ୟୁଟୋରିଆଲରେ ପୂର୍ବରୁ ବର୍ଣ୍ଣିତ ସମାନ ପଦ୍ଧତିକୁ ଅନୁସରଣ କରନ୍ତୁ। ପ୍ରଣାଳୀ: ଅଳ୍ପ ପାଣି ମିଶାଇ କୋଳଥ ଗଜାର ଏକ ପତଳା ବଟା ପ୍ରସ୍ତୁତ କରନ୍ତୁ। ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏଥିରେ ବେସନ, ଦହି ଏବଂ ହଳଦୀ ଗୁଣ୍ଡ ପକାନ୍ତୁ। ପରବର୍ତ୍ତୀ ବ୍ୟବହାର ପାଇଁ ଅଧା କପ୍‌ରୁ 1 ଚା ଚାମଚ ଦହି ରଖିଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳାନ୍ତୁ ଏବଂ ଆବଶ୍ୟକ ହେଲେ ପାଣି ମିଶାନ୍ତୁ। ଏହି ବଟା ଫୁଲିବା ପାଇଁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏକ ଗରମ ସ୍ଥାନରେ ରଖନ୍ତୁ। ଥରେ ବଟା ଫୁଲିଯିବା ପରେ ଏକ ଥାଳିରେ ଅଳ୍ପ ଘିଅ ଲଗାନ୍ତୁ। ଥାଳିରେ ବଟାକୁ ଢାଳନ୍ତୁ। ଏହାକୁ ମଧ୍ୟମ ଆଞ୍ଚରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦିଅନ୍ତୁ। ଛୁରୀ ଭର୍ତ୍ତି କରି ଏହା ସିଝିଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଛୁରୀରେ ବଟା ଲାଗେ, ତେବେ ଆପଣଙ୍କୁ ଆଉ କିଛି ସମୟ ବାମ୍ଫ ଦେବାକୁ ପଡ଼ିବ। ଯଦି ଏଥିରେ କିଛି ଲାଗିନାହିଁ, ତେବେ କୋଳଥ କେକ୍ ପ୍ରସ୍ତୁତ। ଥଣ୍ଡା ହେବା ପାଇଁ ଏହାକୁ ଅଲଗା ରଖନ୍ତୁ। ଏହାକୁ ଛୋଟ ଖଣ୍ଡରେ କାଟି ଏକ ଥାଳିରେ କାଢ଼ନ୍ତୁ। ସେଗୁଡ଼ିକୁ ଅଲଗା ରଖନ୍ତୁ ଏବଂ ଚଟନି ତିଆରି କରିବା ଆରମ୍ଭ କରନ୍ତୁ। ଏବେ ଦେଖିବା କିପରି ଟମାଟୋ ଚଟନି ପ୍ରସ୍ତୁତ କରିବେ। ଗୋଟିଏ କଟା ଟମାଟୋ, 2 ମୁଠା ଧୁଆ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିବା ପାଇଁ ପ୍ରସ୍ତୁତ ରଖନ୍ତୁ। 1 ଚା ଚାମଚ ଦହି ପକାନ୍ତୁ ଏବଂ ଏକ ଚିକ୍କଣ ବଟା ପ୍ରସ୍ତୁତ କରିବା ପାଇଁ ବାଟନ୍ତୁ। ଏହାକୁ ଏକ ପାତ୍ରକୁ ଢାଳନ୍ତୁ। ଏହି ଚଟନିକୁ କୋଳଥ କେକ୍ ସହିତ ପରିବେଷଣ କରନ୍ତୁ। ଆପଣ କେକ୍‌କୁ ଭର୍ତ୍ତା କରିପାରିବେ କିମ୍ବା ଏହାକୁ ଟମାଟୋ ଚଟନିରେ ବୁଡ଼ାଇ ଶିଶୁମାନଙ୍କୁ ଖାଇବାକୁ ଦେଇପାରିବେ। ଆମର ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ଖଡ଼ା ମୁଗ ପରଟା। ଏଥିପାଇଁ ଆମକୁ ଆବଶ୍ୟକ 15 ଗ୍ରାମ କିମ୍ବା 2 ଟେବୁଲ ଚାମଚ ମାଲ୍ଟେଡ୍ ଖଡ଼ା ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ 15 ଗ୍ରାମ କିମ୍ବା 1 ଟେବୁଲ ଚାମଚ ଗଜା ମୁଗ, 2 ଚା ଚାମଚ ବାଦାମ ଗୁଣ୍ଡ, 1 ଚିମୁଟା ହଳଦୀ ଗୁଣ୍ଡ, 1 ଚିମୁଟା ଜିରା ଗୁଣ୍ଡ, ଅଧା ଚା ଚାମଚ ଘିଅ। ମାଲ୍ଟିଂ ପ୍ରଣାଳୀ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଖଡ଼ା ଗୁଣ୍ଡକୁ ମାଲ୍ଟିଂ କରିବା ପାଇଁ ଦୟାକରି ସମାନ ପଦ୍ଧତି ଅନୁସରଣ କରନ୍ତୁ। ବର୍ତ୍ତମାନ ଆମେ ଗଜା ମୁଗର ଏକ ବଟା ପ୍ରସ୍ତୁତ କରିବା। ଏକ ମିକ୍ସର କିମ୍ବା ଶିଳ ବ୍ୟବହାର କରି ଗଜାମୁଗକୁ ଚିକ୍କଣ ବଟାରେ ପରିଣତ କରନ୍ତୁ। ବଟା ତିଆରି କରିବା ସମୟରେ ଅଳ୍ପ ପାଣି ମିଶାନ୍ତୁ। ମିଶ୍ରଣକୁ ଏକ ପାତ୍ରକୁ ଢାଳି ଦିଅନ୍ତୁ। ଏଥିରେ 2 ଟେବୁଲ ଚାମଚ ମାଲ୍ଟେଡ୍ ଖଡ଼ା ଗୁଣ୍ଡ ଏବଂ ବାଦାମ ଗୁଣ୍ଡ ପକାନ୍ତୁ। ଏହାପରେ ଜିରା ଗୁଣ୍ଡ ଏବଂ ହଳଦୀ ପକାନ୍ତୁ। ସବୁକିଛି ଭଲ ଭାବରେ ଗୋଳାନ୍ତୁ। ଏଥିରେ 1/4 କପ୍ ପାଣି ମିଶାଇ ପୁଣି ଗୋଳାନ୍ତୁ। ଆମର ବଟା ପ୍ରସ୍ତୁତ। ଏକ ପାତ୍ରରେ ଘିଅ ଗରମ କରନ୍ତୁ। ଏକ ଚାମଚ ବ୍ୟବହାର କରି ପାତ୍ର ଉପରେ ବଟାକୁ ଏକ ବୃତ୍ତ ଆକାରରେ ଢାଳନ୍ତୁ। ପାତ୍ରକୁ ଏକ ଢାଙ୍କୁଣୀରେ ଘୋଡ଼ାଇ ଉଭୟ ପାର୍ଶ୍ୱ ସେକି ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଏହାକୁ ରାନ୍ଧିବା ପାଇଁ 4ରୁ 7 ମିନିଟ୍ ସମୟ ଲାଗିବ। ଖଡ଼ା ମୁଗ ପରଟା ପ୍ରସ୍ତୁତ। ଥରେ ଥଣ୍ଡା ହୋଇଗଲେ ଆପଣ ପରଟାକୁ ଦହି ସହିତ ଶିଶୁକୁ ଖାଇବାକୁ ଦେଇପାରିବେ। ଆମର ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ଦହି ଏବଂ ପନିପରିବା ସହିତ ସୁଆଁ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆମକୁ ଆବଶ୍ୟକ ହେବ 15 ଗ୍ରାମ କିମ୍ବା 1 ଟେବୁଲ ଚାମଚ ସୁଆଁ, 15 ଗ୍ରାମ କିମ୍ବା 1 ଟେବୁଲ ଚାମଚ ଗଜା ମଟର। ଏହି ଟ୍ୟୁଟୋରିଆଲରେ ଗଜା ବାହାରିବା ପ୍ରଣାଳୀ ପୂର୍ବରୁ ବ୍ୟାଖ୍ୟା କରାଯାଇଛି। ଦୟାକରି ସମାନ ପଦ୍ଧତି ଅନୁସରଣ କରନ୍ତୁ। ଆପଣ ମଧ୍ୟ ଆବଶ୍ୟକ କରିବେ 50 ଗ୍ରାମ କିମ୍ବା ଅଧା କପ୍ ଦହି, ଅଧା ସୂକ୍ଷ୍ମ କଟା ଟମାଟୋ, 6ରୁ 8 ପାଖୁଡ଼ା ଫୁଲକୋବି, 2 ମୁଠା ସଜନା ପତ୍ର, 1/4 ଚା ଚାମଚ ହଳଦୀ ଗୁଣ୍ଡ, ଅଧ ଚା ଚାମଚ ଘିଅ, ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପୂର୍ବରୁ ସୁଆଁକୁ ଧୋଇ ନିଅନ୍ତୁ ଏବଂ 8 ଘଣ୍ଟା ଭିଜାଇ ରଖନ୍ତୁ। ଆପଣଙ୍କୁ ବର୍ତ୍ତମାନ ପାକ ପଦ୍ଧତି କହିବି। ଏକ ପାତ୍ରରେ ଘିଅ ଗରମ କରନ୍ତୁ, କଟା ଟମାଟୋ ପକାନ୍ତୁ ଏବଂ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଭାଜନ୍ତୁ ଏବଂ ହଳଦୀ ଗୁଣ୍ଡ ପକାନ୍ତୁ। ଗଜା ମଟର, ସଜନା ପତ୍ର, ଫୁଲକୋବି ଏବଂ ଦହି ପକାନ୍ତୁ। ଭଲ ଭାବରେ ଗୋଳାନ୍ତୁ। ଏହାକୁ କିଛି ସମୟ ପାଇଁ ରାନ୍ଧନ୍ତୁ। ଏହାପରେ ସୁଆଁ ଏବଂ ପାଣି ମିଶାନ୍ତୁ। ପୁନର୍ବାର ଗୋଳାନ୍ତୁ। ସୁଆଁ, ମଟର ଏବଂ ଫୁଲକୋବି ସିଝିବା ପର୍ଯ୍ୟନ୍ତ ଏହାକୁ ଏକ ମଧ୍ୟମ ଆଞ୍ଚରେ ରାନ୍ଧନ୍ତୁ। ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଦହି ଏବଂ ପନିପରିବା ସହିତ ସୁଆଁ ପ୍ରସ୍ତୁତ। ଶିଶୁର ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ସ୍ଥାନୀୟ ଭାବରେ ଉପଲବ୍ଧ ଉପାଦାନଗୁଡ଼ିକ ବ୍ୟବହାର କରିବାକୁ ମନେ ରଖନ୍ତୁ। ଏହି ସମସ୍ତ ବ୍ୟଞ୍ଜନ ପ୍ରୋଟିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍‌ରେ ସମୃଦ୍ଧ। ସେଗୁଡ଼ିକ ଭିଟାମିନ୍ ଡି, ଭିଟାମିନ୍ ଏ ଏବଂ ବି କମ୍ପ୍ଲେକ୍ସରେ ଭରପୂର। ସେଗୁଡ଼ିକ ମଧ୍ୟ calcium, magnesium, potassium, sulphur, iron ଏବଂ ଜିଙ୍କରେ ଭରପୂର। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଏହି ବ୍ୟଞ୍ଜନକୁ ଆପଣଙ୍କ ଶିଶୁର ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏହିଠାରେ ଆମର ଏ ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।